ଆକାଉଣ୍ଟରୁ ବ୍ୟାଙ୍କ କାଟୁଛି ହିଡେନ୍ ଚାର୍ଜ। ଶୁଳ୍କ ଆଳରେ ଗ୍ରାହକଙ୍କୁ ଲୁଟୁଛନ୍ତି ବ୍ୟାଙ୍କ। ଗ୍ରାହକଙ୍କୁ ନ ଜଣାଇ ଟଙ୍କା କାଟି ନେଉଛି ବ୍ୟାଙ୍କ। ବର୍ତ୍ତମାନ ପରିସ୍ଥିତିରେ ବ୍ୟାଙ୍କରେ ଖାତାଟିଏ କାହାର ବା ନାହିଁ? ଚାକିରିଠାରୁ ଆରମ୍ଭ କରି ସରକାରୀ ଯୋଜନା ପର୍ଯ୍ୟନ୍ତ ସବୁ କାମ ପାଇଁ ଏବେ ବ୍ୟାଙ୍କ ଆକାଉଣ୍ଟ ରହିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। କିନ୍ତୁ ଆପଣ ଜାଣିଛନ୍ତି କି ବ୍ୟାଙ୍କ ଆପଣଙ୍କ ଖାତା ଚାଲୁ ରଖିବା ପାଇଁ ବିଭିନ୍ନ ପ୍ରକାରର ଶୁଳ୍କ ଆଦି ଆଦାୟ କରିଥାଏ ଏବଂ ନିଜର ପ୍ରତିଟି ସେବା ପାଇଁ ମୋଟା ଅଙ୍କର ଚାର୍ଜ ବ୍ୟାଙ୍କ ନିଜ ଗ୍ରାହକଙ୍କଠାରୁ ଆଦାୟ କରିଥାଏ। ତେବେ ନଜର ପକାନ୍ତୁ ବ୍ୟାଙ୍କର ଏଭଳି କିଛି ଚାର୍ଜେସ୍ ଉପରେ, ଯାହା ବ୍ୟାଙ୍କ ଆପଣଙ୍କଠାରୁ ଆଦାୟ କରିଥାଏ ସତ, କିନ୍ତୁ ତାର ସୂଚନା ଆପଣଙ୍କ ନିକଟରେ ନଥାଏ। ଟଙ୍କା ଜମା କଲେ ଲାଗିଥାଏ ଚାର୍ଜ। କିଛି ବ୍ୟାଙ୍କରେ ଯେଉଁଠି ଧାର୍ଯ୍ୟ ସୀମାଠାରୁ ଅଧିକ କ୍ୟାସ୍ ଡିପୋଜିଟ୍ କରିବା ଦ୍ୱାରା ବ୍ୟାଙ୍କ ଏଥିପାଇଁ ଗ୍ରାହକଙ୍କଠାରୁ ଶୁଳ୍କ ଆଦାୟ କରିଥାଏ। ପୂର୍ବରୁ କିଛି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ଫ୍ରି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଟଙ୍କା ଦେଣନେଣ ଉପରେ ଗ୍ରାହକଙ୍କୁ ଏବେ ଏକ ନିର୍ଦ୍ଦିଷ୍ଟ ଚାର୍ଜ ଦେବାକୁ ପଡୁଛି। ଅର୍ଥାତ୍ ଟଙ୍କା କାରବାର ଉପରେ ଗ୍ରାହକଙ୍କୁ 50ରୁ 150 ଟଙ୍କା ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା ବର୍ତ୍ତମାନ ଦେବାକୁ ପଡୁଛି। ସର୍ବନିମ୍ନ ଜମାରାଶି ରଖିବାକୁ ବାଧ୍ୟ। ବ୍ୟାଙ୍କ ଆକାଉଣ୍ଟରେ ଏକ ମାସିକ ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିଥାଏ, ଯାହାକି 500 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ବି ହୋଇପାରେ। ମାତ୍ର ଏହି ମନ୍ଥଲି ଆଭରେଜ ବାଲାନ୍ସ ନ ରଖିଲେ ବ୍ୟାଙ୍କ ନିଜ ପଲିସି ହିସାବରେ ଗ୍ରାହକଙ୍କ ଖାତାରୁ ଟଙ୍କା କାଟି ନେଇଥାଏ। ଚାକିରି ଛାଡ଼ିବା ମାତ୍ରକେ ବନ୍ଦ କର ଆକାଉଣ୍ଟ। ଜିରୋ ବାଲାନ୍ସ ବିଶିଷ୍ଟ ଆପଣଙ୍କ ସାଲାରୀ ଆକାଉଣ୍ଟରେ ବି ଯଦି ଲଗାତାର 3 ମାସ ଯାଏଁ କୌଣସି ପ୍ରକାର ଅର୍ଥ ଦେଣନେଣ କାରବାର ନ ହୁଏ, ତେବେ ତାହା ସଞ୍ଚୟ ଖାତାରେ ରୂପାନ୍ତରିତ ହୋଇଯାଏ। ଏଭଳି ପରିସ୍ଥିତିରେ ଆପଣଙ୍କୁ ଏହି ଖାତାରେ ସାଧାରଣ ସେଭିଂ ଆକାଉଣ୍ଟ ଭଳି ହିଁ ସର୍ବନିମ୍ନ ରାଶି ରଖିବାକୁ ହେବ। ଡେବିଟ୍ କାର୍ଡ ପାଇଁ ଲାଗିଥାଏ ଶୁଳ୍କ। ବ୍ୟାଙ୍କରେ ଖାତା ଖୋଲିବା ପାଇଁ ଅନ୍ୟ କୌଣସି ଅଲଗା ଚାର୍ଜ ଲାଗିନଥାଏ ସତ, କିନ୍ତୁ ଅନେକ ବ୍ୟାଙ୍କ ନିଜ ଡେବିଟ୍ କାର୍ଡ ପାଇଁ କିଛି ଫିସ୍ ମଧ୍ୟ ନେଇଥାନ୍ତି। ଆଉ ଫିସ୍ ବାର୍ଷିକ 100 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ବି ହୋଇପାରେ। ତେବେ ଏହି ଚାର୍ଜ ଆପଣଙ୍କ ଆକାଉଣ୍ଟରୁ ବ୍ୟାଙ୍କ ଆପଣା ଛାଏଁ କାଟି ନେଇଥାଏ। ଏପରିକି ଆପଣ ଏହି ବ୍ୟାଙ୍କ ଖାତା ବ୍ୟବହାର କରୁନଥିଲେ ମଧ୍ୟ ଆପଣଙ୍କୁ ଡେବିଟ୍ କାର୍ଡ ବାବଦକୁ ଫିସ୍ ଦେବାକୁ ପଡ଼ିବ। ଏସ୍ଏମ୍ଏସ୍ ପାଇଁ ବି ଲାଗିଥାଏ ଟଙ୍କା। ବ୍ୟାଙ୍କ ଆପଣଙ୍କ ମୋବାଇଲ ନମ୍ବରକୁ ପଠାଉଥିବା ଏସ୍ଏମ୍ଏସ୍ ପାଇଁ ବି ମାସିକ 30 ଟଙ୍କା ଶୁଳ୍କ ବାବଦକୁ ଆଦାୟ କରିଥାଏ। ଏହାଛଡ଼ା ଫୋନ୍ କରି ବାଲାନ୍ସ ଜାଣିବା ଭଳି ସୁବିଧା ପାଇଁ ମଧ୍ୟ ବ୍ୟାଙ୍କ ନିଜ ଗ୍ରାହକଙ୍କଠାରୁ ଶୁଳ୍କ ଆଦାୟ କରିଥାଏ। Bureau report, Kanak news.